ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଶ୍ରୀ ଶ୍ୟାମବିହାରୀ ମିତ୍ରମଣ୍ଡଳ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ଅଗ୍ରସେନ ଭବନ ପରିସରରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ୨୬ତମ ଶ୍ରୀ ଶ୍ୟାମ ମହୋତ୍ସବ ଉତ୍ସବ। କାର୍ଯ୍ୟସୂଚୀ ମୁତାବକ ପ୍ରଥମେ ଦିନ 10 ଘଣ୍ଟିକା ସମୟରେ ଅସ୍ଥାୟୀ ମଣ୍ଡପରେ ଶ୍ରୀ ଶ୍ୟାମ ନିତ୍ୟ ଅଖଣ୍ଡ ଜ୍ୟୋତି ସ୍ଥାପନା ଓ ପୂଜାର୍ଚ୍ଚନା କରିବା ପରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ, ଯୁବକ ହାତରେ ଧର୍ମୀୟ ପତାକା ଧରିବା ସହ ପାରମ୍ପରିକ ସଂକୀର୍ତ୍ତନ ସହ ଏକ ବର୍ଣ୍ଣାଢ୍ୟ ନିଶାନ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଅଗ୍ରସେନ ଭବନରେ ନିର୍ମିତ ସୁଶୋଭିତ ମଣ୍ଡପରେ ଶ୍ୟାମବିହାରୀଙ୍କୁ ପୂଜାର୍ଚ୍ଚନା ଓ ଆଳତୀ କରାଯିବା ସହ ଏକ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ଉକ୍ତ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ସ୍ଥାନୀୟ ଜନସାଧାରଣଙ୍କର ସମାଗମ ହୋଇଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।